ବେଙ୍ଗାଲୁରୁରେ ଭାରତର ବିଶାଳ ସ୍କୋର। ଶତକୀୟ ଇନିଂସ ଖେଳିଲେ ଶ୍ରେୟସ ଓ ରାହୁଲ। ବିଶ୍ୱକପ୍ ଶେଷ ଲିଗ୍ ମ୍ୟାଚ୍ରେ ନେଦରଲ୍ୟାଣ୍ଡସ୍ ଆଗରେ 411 ରନ୍ର ବିଜୟ ଲକ୍ଷ୍ୟ। ପ୍ରଥମ ବ୍ୟାଟିଂ କରି ଭାରତ 410 ରନ୍ କରିଛି। ଧୂଆଁଧାର ଶତକୀୟ ପାଳି ଖେଳିଛନ୍ତି ଶ୍ରେୟସ ଓ କେଏଲ୍ ରାହୁଲ। 62 ବଲ୍ରେ ଶତକ କରିଛନ୍ତି କେଏଲ୍ ରାହୁଲ। ସେହିଭଳି 84 ବଲ୍ରେ ଶତକ ହାସଲ କରିଛନ୍ତି ଶ୍ରେୟସ। ଦିନିକିଆରେ ଶ୍ରେୟସ ଆୟରଙ୍କ ଏହା ଚତୁର୍ଥ ଶତକ। ସେହିଭଳି ଅର୍ଦ୍ଧଶତକ ଇନିଂସ ଖେଳିଛନ୍ତି ଭାରତର ଟପ୍ ଅର୍ଡର ବ୍ୟାଟର ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ଅର୍ଦ୍ଧଶତକ କରିଛନ୍ତି। ବିଶ୍ୱକପ୍ ଶେଷ ଲିଗ୍ ମ୍ୟାଚ୍ ଜିତି 9ରୁ 9ଟି ଜିତି ବିଜୟ ଧାରା ବଜାୟ ରଖିବା ଲକ୍ଷ୍ୟରେ ରହିଛି ରୋହିତ ବାହିନୀ। ବୁଧବାର ମୁମ୍ବାଇରେ ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। ଗୁରୁବାର କୋଲକାତାରେ ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଓ ଅଷ୍ଟ୍ରେଲିଆ ମୁକାବିଲା ହେବ। ଆସନ୍ତା 19 ତାରିଖରେ ଫାଇନାଲ ଫାଇଟ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଫାଇନାଲ ମୁକାବିଲା ଖେଳାଯିବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ସନ୍ତୋଷ କୁମାର ନାୟର ଯୋଡ଼ି ହେଉଛନ୍ତି। ସୁତ ନାୟର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଭାରତୀୟ ଦଳର ଯାହା ରନ୍ ଦେଖୁଛନ୍ତି 410, ଇଏ ସେକେଣ୍ଡ ହାଇଏଷ୍ଟ ରନ୍ ଯଦି ଆମେ ଦେଖିବା ୱାର୍ଲଡ କପ୍ରେ।
ଧନ୍ୟବାଦ କଳିଙ୍ଗ ଟିଭି। ସମସ୍ତଙ୍କୁ ପ୍ରଥମେ ଆଲୋକର ପର୍ବ ଦୀପାବଳିର ହାର୍ଦ୍ଦିକ ଶୁଭକାମନା। ନିହାତି ଭାବରେ ଯୋଉ ହିସାବରେ ଆଜି ବ୍ୟାଟିଂ କରିଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ ମାନେ, 410 ରନ୍ କଲେ ଏବଂ 411 ରନ୍ର ଗୋଟେ ଟାର୍ଗେଟ ରଖିଛନ୍ତି ନେଦରଲ୍ୟାଣ୍ଡ ସାମ୍ନାରେ। ଆଉ ଅଳ୍ପ କିଛି ରନ୍ ହେଇଯାଇଥିଲେ ଭାରତର ଯୋଉ ଟପ୍ ଯୋଉ ହାଇଏଷ୍ଟ ୱାନ୍ ଡେ ସ୍କୋରକୁ ବି ସେଇଟା ପାର କରି ଯାଇଥାନ୍ତା। ସେ ଯାହା ବି ହଉ, ବହୁତ ସୁନ୍ଦର ବ୍ୟାଟିଂ ମୁଁ କହିବି। ଆଜି ଦୀପାବଳି ଦିନ ଗୋଟେ ପ୍ରକାର ଆତିଶୀ ବଲ୍ଲେବାଜି ଯାହାକୁ ଆମେ କହିପାରିବା, ଧୂଆଁଧାର ବଲ୍ଲେବାଜି କରିଛନ୍ତି। ପ୍ରଥମ ଟପ୍ ଅର୍ଡର ତିନିଟି ଯାକ ବ୍ୟାଟ୍ସମ୍ୟାନ ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ବିରାଟ କୋହଲି ହାଫ ସେଞ୍ଚୁରୀ ଏବଂ ପରେ ପରେ ଶ୍ରେୟସ ଆୟର ଏବଂ କେଏଲ ରାହୁଲଙ୍କ ଦ୍ୱାରା ଚମତ୍କାର ଶତକ। ବହୁତ ସୁନ୍ଦର, ଯେତେ ବି ପ୍ରଶଂସା କଲେ କମ ହେବ ଏବଂ ଆମେ ପ୍ରମାଣିତ କରିଦେଲା ଯେ ଆମେ ହିଁ ଭାରତୀୟ ଟିମ୍ ହିଁ ବିଶ୍ୱ ଚାମ୍ପିୟନ ହେବାର ଡିଜର୍ଭ କରୁଛି।
କେବଳ ଶ୍ରେୟସ ଆୟର ଏବଂ କେଏଲ ରାହୁଲ ନୁହନ୍ତି, ଯଦି ଆମେ ଟପ୍ ଅର୍ଡର ବ୍ୟାଟରଙ୍କ କଥା ଦେଖିବା, ଅର୍ଦ୍ଧଶତକୀୟ ସମସ୍ତେ କରିଛନ୍ତି।
ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ବିରାଟ କୋହଲି ତିନୋଟି ଯାକ ବ୍ୟାଟ୍ସମ୍ୟାନ ଅର୍ଦ୍ଧଶତକ କଲେ ଏବଂ ପରେ ପରେ ଶ୍ରେୟସ ଆୟର ଏବଂ କେଏଲ ରାହୁଲ ଖୁବ ସୁନ୍ଦର ଶତକ ଲଗେଇଥିଲେ ଏବଂ କମ୍ପ୍ଲିଟ ଡୋମିନେନ୍ସ ମୁଁ କହିବି, complete dominance of the Indian batsman over Netherland ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଉଟା ଡୋମିନେଟ୍ କରିଦେଇଛନ୍ତି ଏ ମ୍ୟାଚ୍ରେ। ଏବଂ ନିଶ୍ଚିତ ଭାବରେ ଆଜି ମ୍ୟାଚ୍ ବି ଆମେ ଜିଣିବା ଯେମିତି ଆପଣ କହିଲେ ଏବଂ ଆଜି ମ୍ୟାଚ୍ ଜିଣିକିରି 9ଟିରୁ 9ଟି ମ୍ୟାଚ୍ ଯାକ ଲିଗ୍ ମ୍ୟାଚ୍ ଜିତିକିରି ଆମେ 18 ପଏଣ୍ଟରେ ଶୀର୍ଷରେ ରହିବା ଏବଂ ସେମିଫାଇନାଲକୁ ପୁରାପୁରି ଦୃଢ ମନୋବଳ ସହିତ ଆମେ ଯିବା ଏବଂ ହୋପଫୁଲି ନ୍ୟୁଜିଲାଣ୍ଡକୁ ମଧ୍ୟ ଆମେ ସେଇ 2019ର ଯୋଉ ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଆମକୁ ପରାଜିତ କରିଥିଲା, ସେଇ ପରାଜୟର ଆମେ ରିଭେଞ୍ଜ ନେଇପାରିବା, ତାଙ୍କୁ କଡ଼ା ଜବାବ ଦେଇପାରିବା ଏବଂ ଫାଇନାଲରେ ପ୍ରବେଶ କରିକି ନିଶ୍ଚିତ ଭାବରେ ଆମେ ହିଁ ଚାମ୍ପିୟନ ହେବା, ଏଇଟା ସ୍ପଷ୍ଟ ଭାବରେ ଅନୁମାନ।
ବିଲକୁଲ, ଏବଂ ବିଜୟ ଧାରା ଜାରି ରହିଥିବାରୁ ଖେଳାଳିଙ୍କ ମନୋବଳ ବେଶ ଦୃଢ଼ ରହିଛି। ବିଶେଷ କରି ଶ୍ରେୟସ ଏବଂ କେଏଲ ରାହୁଲଙ୍କ କଥା ଦେଖନ୍ତୁ, କିଭଳି ଭାବରେ ସେମାନେ ଶତକୀୟ ଇନିଂସ ଖେଳିଛନ୍ତି ଏହି ମ୍ୟାଚ୍ରେ।
ନିହାତି ଭାବରେ ଯେତେବେଳେ ମ୍ୟାଚ୍ ପରେ ମ୍ୟାଚ୍ ଜିଣି ଚାଲିଛନ୍ତି, ବ୍ୟାଟ୍ସମ୍ୟାନ ମାନଙ୍କର, ବୋଲର ମାନଙ୍କର ତାଙ୍କର କନଫିଡେନ୍ସ ବଢି ଚାଲିଛି ଆଉ ଆତ୍ମବିଶ୍ୱାସ ଆହୁରି ଦୃଢ ହେଇଛି ନିଶ୍ଚିତ ଭାବରେ। ବିଶେଷ କରି କେଏଲ ରାହୁଲ ମଧ୍ୟ ଯିଏ କିଛି ଦିନ ହେଲା ସେତେଟା ଯୋଉଟା ଆଖି ଦୃଷ୍ଟିଆ ଯୋଉ ପରଫର୍ମାନ୍ସ ଦେଇପାରୁନଥିଲେ, ସେ ଆଜି ଖୁବ ସୁନ୍ଦର ଶତକ ଲଗେଇଛନ୍ତି ଏବଂ ସମସ୍ତ ବ୍ୟାଟ୍ସମ୍ୟାନ ବର୍ତ୍ତମାନ ଲୟରେ ଆସିଯାଇଛନ୍ତି, ରିଦମରେ ଆସିଯାଇଛନ୍ତି, ପୁରା ଫର୍ମରେ ଅଛନ୍ତି। ବୋଲର ମାନେ ବି ଘାତକ ବୋଲିଂ କରୁଛନ୍ତି। ପୁରାପୁରି ଭାରତୀୟ ଟିମ୍ ଟପ୍ ଫର୍ମରେ ଅଛି ମୁଁ କହିବି।
ବିଲକୁଲ, ଟପ୍ ଫର୍ମରେ ଅଛନ୍ତି, ଗୋଟେ ବିଶାଳ ଟାର୍ଗେଟ ବି ଦେଇଛନ୍ତି, ଯାହାକୁ ଆମେ କହୁଛେ ସେକେଣ୍ଡ ହାଇଏଷ୍ଟ ରନ୍ ଆମେ କହୁଛେ। ସେ ନାୟର, ବଡ଼ କଥା ରହୁଛି ଯେ ବର୍ତ୍ତମାନ ଆଗକୁ ସେମିଫାଇନାଲ ଏବଂ ଫାଇନାଲ ମଧ୍ୟ, ଏଥିପାଇଁ ଗୋଟେ ପ୍ରକାରର ସ୍ପଷ୍ଟ ଆମେ କହିପାରିବା ଯେ ଭାରତୀୟ ଦଳ ଗୋଟେ ଷ୍ଟ୍ରଙ୍ଗ ପୋଜିସନରେ ବର୍ତ୍ତମାନ ଡ୍ରାଇଭର ସିଟ୍ରେ ବର୍ତ୍ତମାନ ଅଛନ୍ତି।
ପୋଜିସନରେ ଡ୍ରାଇଭିଂ ସିଟ୍ରେ ବର୍ତ୍ତମାନ ଅଛି ଏବଂ ଭାରତୀୟ, ମୁଁ କହୁଛି, ମୁଁ ଯେମିତି ଆଗରୁ ବି କହିଥିଲି, ହୁଏତ ଏଇ ଅପରାଜୟ ଧାରା ଜାରି ରହିବ ଏବଂ ଆମେ ସେମିଫାଇନାଲ ମ୍ୟାଚ୍ ବି ଜିଣିବା, ନ୍ୟୁଜିଲାଣ୍ଡକୁ ଧରାଶାୟୀ କରିବା ଏବଂ ଫାଇନାଲ ଯୋଉ ବି ଟିମ୍ ଆସୁ, ସେ ସାଉଥ ଆଫ୍ରିକା ଆସୁ ଅବା ଅଷ୍ଟ୍ରେଲିଆ ଆସୁ, ତାଙ୍କୁ ପରାଜିତ କରି ଆମେ ହିଁ ବିଶ୍ୱ ଚାମ୍ପିୟନ ହେବା, ଏଇଟା ସ୍ପଷ୍ଟ ଭାବରେ ଅନୁମାନ।
ବିଲକୁଲ, ଇଏ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଏବଂ କେବଳ ବ୍ୟାଟର ନୁହେଁ, ଯଦି ଆମେ ବୋଲିଂ କ୍ଷେତ୍ର କଥା ଦେଖିବା ବି, ପୁରା କମ୍ବିନେସନ ଟିମ୍ ଇଣ୍ଡିଆର ବର୍ତ୍ତମାନ ଜବରଦସ୍ତ ଫର୍ମରେ ଅଛନ୍ତି ଏବଂ ଚମତ୍କାର ପରଫର୍ମାନ୍ସ ଆମେ ଦେଖୁଛେ ଏବଂ ନେଦରଲ୍ୟାଣ୍ଡସ ବିପକ୍ଷରେ ଆଜି ଯେଉଁ ମ୍ୟାଚ୍, ଇଏ ପୁରା ରେକର୍ଡ ଗୋଟେ ପ୍ରକାରର ଆମେ କହିପାରିବା।
ରେକର୍ଡ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କ ସହିତ ସହମତ। ଗୋଟେ ପ୍ରକାର ରେକର୍ଡ ସୃଷ୍ଟି କରିଛନ୍ତି ଏବଂ ଯୋଉ ହିସାବରେ ବ୍ୟାଟିଂ କରିଛନ୍ତି ସେମାନେ, ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କୁ ଶୋ କରିଦେଇଛନ୍ତି, ପ୍ରଦର୍ଶନ କରିଦେଇଛନ୍ତି ଯେ ଭାରତୀୟ କ୍ରିକେଟ ଟିମ୍ ହିଁ ବର୍ତ୍ତମାନ ବିଶ୍ୱର ସବୁଠୁ ଭଲ ପ୍ରଦର୍ଶନ କରୁଛନ୍ତି।
ଆଶା କରାଯାଉଥିଲା ଯେ ଇଏ ମ୍ୟାଚ୍ ଏତେ ଗୁରୁତ୍ୱ ଦିଆଯିବ ନାହିଁ, ପ୍ଲେଇଂ 11ରେ କିଛି ଚେଞ୍ଜ କରାଯିବ, କିନ୍ତୁ କିଛି ବି ଚେଞ୍ଜେସ୍ ଆମେ ଦେଖିନେ। ସେଇ ଟିମ୍ ଖେଳିଛନ୍ତି ଏବଂ ଭଲ ସ୍କୋର ଗୋଟେ କରିଛନ୍ତି, ୱିନିଂ ଦଳ ପୁଣି ଖେଳିଛନ୍ତି ଏଠି।
ନିହାତି ଭାବରେ ସେଇଟା ଚର୍ଚ୍ଚା ହଉଥିଲା ଯେ ହୁଏତ ଯେହେତୁ ଏ ମ୍ୟାଚର ସେମିଫାଇନାଲ ପଏଣ୍ଟ ଅଫ ଭ୍ୟୁରୁ ସେଟା ଗୁରୁତ୍ୱ ନାହିଁ, କିଛି ପରିବର୍ତ୍ତନ କରାଯାଇପାରେ, କିନ୍ତୁ ପରିବର୍ତ୍ତନ କରାଯାଏ ନାହିଁ ଏବଂ ମୋ ମତରେ ସେଇଟା ଠିକ ବି କରାଯାଇଛି। କାରଣ ଆମର ଯୋଉ ଟିମ୍, ଯୋଉ ୱିନିଂ କମ୍ବିନେସନ ଯୋଉ ଟିମ୍ ରହିଛି, ସେଇ ଟିମ୍କୁ ହିଁ ନିଆଯିବାଟା ଭଲ ହେଇଛି, କାରଣ ସେଇ ଟିମ୍ ହିଁ ଆଗାମୀ ଦିନରେ ସେମିଫାଇନାଲ ଖେଳିବେ ଏବଂ ସେମିଫାଇନାଲ ଜିଣିଲେ ଫାଇନାଲ ବି ଖେଳିବେ। ତାଙ୍କର ଗୋଟେ ମ୍ୟାଚ୍ ପ୍ରାକ୍ଟିସ ବି ହେଇଗଲା, ତାଙ୍କୁ ରେଷ୍ଟ ଦେବା ହୁଏତ ଠିକ ହେଇନଥାନ୍ତା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ସନ୍ତୋଷ କୁମାର ନାୟର ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।